ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମନ୍ଦିର ଆଗରେ ଅଶ୍ଳୀଳ ଚିତ୍ର ଥାଏ କାହିଁକି?
ସତ କଥା ଆଜ୍ଞା, ମୁଁ ବି ଦେଖିଛି ମନ୍ଦିର ଆଗରେ ଏମିତି ଚିତ୍ର ଥାଏ। ହେଲେ ଇଏ କାହିଁକି ଥାଏ?
ଆଚ୍ଛା, ତୁମ ମନରେ ବି, ତୁମ ମନରେ, ଦୁଇ ଜଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ମନ୍ଦିର ଆଗରେ ଅଶ୍ଳୀଳ ଚିତ୍ର କାହିଁକି ଥାଏ? ଖାଲି ଏ ଦୁଇ ଜଣଙ୍କ ମନରେ ନାହିଁ, ଅନେକ ଲୋକଙ୍କ ମନ ଭିତରେ ବି ଥାଏ। ମୁଁ ମଧ୍ୟ ଗୋଟେ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଯାଇଥିଲି। ସେ ପ୍ରତିଷ୍ଠା ଦିବସରେ ମୋର ପ୍ରବଚନ ଥିଲା। ମୋତେ ସେଇଠି ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ସିଏ ବି ଆସି ପଚାରିଲେ, ଏ ମନ୍ଦିର ଆଗରେ ଏଭଳି ଚିତ୍ର କାହିଁକି ରହିଛି? ବେଶୀ କରି ନାରୀମାନଙ୍କର ଅଶ୍ଳୀଳ ଚିତ୍ର ଥାଏ। ଗପରୁ ବହୁତ ଥର ଆମେ ପଢ଼ିଥିବା ଯେ କେଉଁ କେଉଁ ମନ୍ଦିରକୁ ଗଲେ କାହିଁକି ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆଗେ ଅଶ୍ଳୀଳ ଚିତ୍ର ଥାଏ। ଆମେ ସମସ୍ତେ ଜାଣିଛନ୍ତି ବିଲ୍ୱମଙ୍ଗଳ କଥା। ମୁଁ ନିଶ୍ଚିତ ରୂପେ କହିବି କାହିଁକି ଅଛି ଏ ଅଶ୍ଳୀଳ ଚିତ୍ର। ତାକୁ ବୁଝେଇବା ପାଇଁ ମୁଁ ବିଲ୍ୱମଙ୍ଗଳ କଥାକୁ ଯାଉଛି। ଯେତେବେଳେ ବିଲ୍ୱମଙ୍ଗଳ ଚିନ୍ତାମଣି ବେଶ୍ୟା ପାଖକୁ ଯାଇ ତାର କଟୁକ୍ତି ଶୁଣିଛି, ତା କଟୁକ୍ତି ଶୁଣି ସାରିଲା ପରେ ତା ମନ ଭିତରେ ଆଘାତ ଲାଗିଛି। ସେ ସେଠୁ ଚାଲି ଯାଇକିରି ଗୁରୁଙ୍କ ପାଖରୁ ଦୀକ୍ଷା ନେଇ ଗୋଟିଏ ବର୍ଷ ସାଧନା କଲା। ସାଧନା ପରେ ଯେତେବେଳେ ବୃନ୍ଦାବନ ଫେରିଛି, ବୃନ୍ଦାବନର ଗଳି ଗଳିରେ ଗଳି ଗଳିରେ ଖୋଜୁଛି, କେଉଁଠି ଅଛି ମୋର କୃଷ୍ଣ, ମୁଁ କେଉଁଠି ପାଇବି? ଖୋଜି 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 ପୁଣି ଆସି ଆଉ ଏକ ସୁନ୍ଦରୀ ନାରୀଙ୍କି ଦେଖିଛି। ଦେଖି ସାରିଲା ପରେ ଦେଖନ୍ତୁ, ଡାକୁଥିଲା କାହାକୁ ନା କୃଷ୍ଣକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେତେବେଳେ ରାସ୍ତାରେ ଚାଲୁଛି, ଏଇ କଥା କହି କହିକି ଚାଲୁଛି, ପାଟିରେ ଧରିଛି କ'ଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ପାଟିରେ କହି କହିକିରି ବୁଲୁଛି, କିନ୍ତୁ ଆଖି ଦେଖିଦେଲା କ'ଣ? ଗୋଟିଏ ସୁନ୍ଦର, ଗୋଟିଏ କମନୀୟ, ଅତି ସୁନ୍ଦରୀ ଯୁବତୀ, ତା ପାଖରେ ମନ ଲାଖିଗଲା। ଏଇଠି ଭଗବାନ କହୁଛନ୍ତି, ଯେଉଁଠି ବିଷୟରେ ମନ ଆସିଯିବ, ସେଇଠି ବିଶ୍ୱେଶ୍ୱରରୁ ମନ ଦୂରେଇ ଯିବ, ବିଶ୍ୱେଶ୍ୱର ତା ପାଖରୁ ପଳେଇବେ। ଯେଉଁଠି ମୋହ ତୁମେ ଗ୍ରସ୍ତ ହେଇଗଲ, ଏଇ କାମନାରେ ମୋହଗ୍ରସ୍ତ ହେଇଗଲ, ଇଏ ମନମୋହନ ପଳେଇବେ। ଆଉ ସେଇଥିପାଇଁ ମନ୍ଦିରରେ କ'ଣ କରାଯାଇଛି ନା ଦୁଇଟା କଥା। ମନ୍ଦିର ଭିତରକୁ ଗଲେ, ତୁମେ ଭିତରକୁ ଗଲେ ବିଶ୍ୱେଶ୍ୱର ଅଛନ୍ତି, କିନ୍ତୁ ବାହାରେ କିଏ ଅଛି ନା ବିଷୟା। ଯିଏ ଗଲା, ଆଖିରେ ଆଗେ ନାରୀର ସୌନ୍ଦର୍ଯ୍ୟକୁ ଦେଖିଦେଲା ଆଉ ସୌନ୍ଦର୍ଯ୍ୟରେ ଲିପ୍ତ ହେଇଗଲା, ସିଏ ଆଉ ଭିତରକୁ ସିନା ଗଲା, ଆଡ଼େ ବଡ଼ ହାତେ କହିକି ଯାଉଥିବ ଓ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଭିତରକୁ ଯିବ, କିନ୍ତୁ ଯଦି ଆଖି ଅଲଗା ଜାଗାରେ ରହିଗଲା, ତାହେଲେ ଇଏ ବିଲ୍ୱମଙ୍ଗଳ ଭଳି ତା ପାଖରେ ବିଶ୍ୱେଶ୍ୱରକୁ ସେ ପାଇପାରିବ ନାହିଁ, ସେ ଜଗନ୍ନାଥଙ୍କୁ ପାଇପାରିବ ନାହିଁ। ମନ ରହିଗଲା ସେଇ ବିଷୟା ଭିତରେ। ଯେତେବେଳେ କୂଅ, ଆପଣ କୂଅ ପାଖରେ ଅଛନ୍ତି, ଇଏ କୂଅ ହେଉଛି କ'ଣ ନା କାମନା ବାସନା। କୂଅକୁ ଛାଡ଼ିଲେ ଆପଣ ବିରାଟ ସମୁଦ୍ର ପାଇବେ। ସମୁଦ୍ର କିଏ ନା ପ୍ରଭୁ। କୂଅକୁ ଛାଡ଼ିବାକୁ ପଡ଼ିବ। ଏ କାମନା ଶକ୍ତିକି ଦେଖିଲେ କ'ଣ ସେଇଠି ଅଛି? ଏ ତ ପଥର ମୂର୍ତ୍ତିଟା। ଆପଣ ପଥର ମୂର୍ତ୍ତିକି ଦେଖିଲା ପରେ ସେ ପଥର ମୂର୍ତ୍ତିରେ ଯେଉଁ ନାରୀ, ଉଲଗ୍ନ ନାରୀ ଅଛି କି ଆଉ ଯେକୌଣସି ଅଶ୍ଳୀଳ ଦେଖିଲେ, ପଥର ଦେଖି ଯଦି ଆପଣ ଭାବ ବିହଳ ହେଇଗଲେ, କାମନା ବାସନା ଆପଣଙ୍କ ଭିତରକୁ ଆସିଲେ, ଆପଣ କେବେ ଭଗବାନଙ୍କୁ ପାଇପାରିବେ ନାହିଁ। ସେଇଥିପାଇଁ କରାଯାଇଛି, ଯଦି ତୁ ଭଗବାନଙ୍କ ପାଖକୁ ଆସୁଛୁ, ଏ କାମନା ବାସନାକୁ ଛାଡ଼ିଦେ। ସବୁଥିରୁ ଛାଡ଼ିଲା ପରେ ଏ ଯେଉଁ କାମ ଅଗ୍ନି, ସେ କାମ ଅଗ୍ନିରୁ ତୁ ଗଲା ପରେ ଯାଇ ମୋତେ ପାଇବୁ। ସେଇଥିପାଇଁ ମନ୍ଦିରରେ ରହିଛି କାରଣ ଅଶ୍ଳୀଳ ଚିତ୍ର। ଆଉ କେହି କେହି କୁହନ୍ତି ଅଶ୍ଳୀଳ ଚିତ୍ର ଏଇଥିପାଇଁ ରହିଛି ଯେ ମଣିଷ ଯେତେବେଳେ ଭଲ କାମ କରିବାକୁ ଆଉଛି, ଦୁଇଟା କଥା ତା ପାଖରେ ରହିବ, ଗୋଟେ ଭଲ, ଗୋଟିଏ ମନ୍ଦ।
ସେ କୋଉଟା ବାଛି ନେବ? ପାଣିରେ କ୍ଷୀର ମିଶିଛି, କ୍ଷୀରରେ ପାଣି ମିଶିଛି, ଦୁଇଟା ଯାକ ଏକା ପାଖରେ ଅଛି। ହଂସ ଯିଏ, ସିଏ କ'ଣ କରିବ ନା ପାଣିକି ଛାଡ଼ି କ୍ଷୀରକୁ ନେବ। କିନ୍ତୁ ଆମେ ଆଉ ଯିଏ ଭଲ ଲୋକ ହେଇଥିବ, ସିଏ କ'ଣ କରିବ ନା ଇଏ ପାଣିକି ଛାଡ଼ିଦେବ, ଆରେ ଏଇଠି କ'ଣ ଅଛି, ଛାଡ଼ିଦେବ, କିନ୍ତୁ ନେବ କାହାକୁ ନା ସେ କ୍ଷୀରକୁ, ଭଗବାନଙ୍କୁ ନେବ। ଯଦି ଆମେ କ୍ଷୀରରେ ପାଣି କି ପାଣିରେ କ୍ଷୀର, ଦୁଇଟା ଯାକ ସମାନ ଧଳା ଦେଖାଯାଉଛି। ସଂସାର ଭିତରେ ଅଛନ୍ତି, ଇଏ କାମନା ବାସନା ପ୍ରତ୍ୟେକ ମଣିଷର ଶରୀରରେ ଅଛି। ତାକୁ ଏକାଗ୍ରତା ଆଣିବା ପାଇଁ, ଯେ କାମନା ବାସନା ଆଡ଼କୁ ନ ଢଳିବା ପାଇଁ, ଭଗବାନ ଆଡ଼କୁ ଯିବା ପାଇଁ ପ୍ରତ୍ୟେକ ମନ୍ଦିର ଆଗରେ ଅଶ୍ଳୀଳ ଚିତ୍ର ରହିଛି। ଏଇ କଥା ବୁଝାଉଛନ୍ତି ବିଲ୍ୱମଙ୍ଗଳ କାହାଣୀରେ। କହିଲେ ଯେତେବେଳେ ବିଲ୍ୱମଙ୍ଗଳ ଦେଖିଦେଇଛି ସୁନ୍ଦରୀ ନାରୀଟିକି, ବେଲ କଣ୍ଟାରେ ତାର ଦୁଇଟି ଆଖିକି ସେ ଫୁଟେଇ ଦେଇଛି। କହିଲା ଏଇ ଆଖି ଯଦି ଏଇ ଅଶ୍ଳୀଳ ଚିତ୍ର ଦେଖିଲା ପରେ ଏ ବିଶେଶ୍ୱରରୁ ବିଷୟାକୁ ପଳେଇ ଯାଉଛି, ଧିକ ଏଇ ପାପ ଆଖି ଫୁଟେଇ ଦେଲା। ରକ୍ତ ବୋହି ଚାଲିଛି ସେ ଦି ଆଖିରୁ। ସେ କହୁଛନ୍ତି ବୋହିବାକୁ ଦିଅ, କାହିଁକି ନା ଇଏ ଯେଉଁ ପାପ ରକ୍ତ ଗୁଡ଼ା ଅଛି, ଯେଉଁ ପାପ ରହିଯାଇଛି, ଇଏ ପାପ ଆଜି ରକ୍ତ ଆକାରରେ ମୋ ଠାରୁ ବୋହିଯାଉ। ବୋହି ଚାଲିଛି, କିନ୍ତୁ ସିଏ ଭଗବାନଙ୍କ ନାମ ନେଇ ନେଇକିରି ଚାଲିଛି। ଏଇଠି କହୁଛନ୍ତି ଜଣେ ସାଧକ କହୁଛନ୍ତି, ଯେତେବେଳେ କାମାଗ୍ନି ପ୍ରଜ୍ୱଳିତ ହେଇଯାଏ ମଣିଷ ଭିତରେ, ମଣିଷ ସେତେବେଳେ ତାର ବୁଦ୍ଧି ବିବେକ ସବୁ ଭସ୍ମ ହେଇଯାଏ। ସେଇଥିପାଇଁ ଇଏ ମନ୍ଦିରର ଚିତ୍ର ମଧ୍ୟ ସେଇଆ। ଆପଣ କୋଉଟା ନେବେ? ସେ କେମିତି କହୁଛନ୍ତି? କାମାଗ୍ନି ହେଲେ ପ୍ରଜ୍ୱଳିତ,
କାମାଗ୍ନି ହେଲେ ପ୍ରଜ୍ୱଳିତ,
ବିବେକ ହୁଏ ଭସ୍ମୀଭୂତ,
ଆଉ ବିବେକ ହୁଏ ଭସ୍ମୀଭୂତ,
ବିଷୟା ଯେଉଁଠାରେ ଥାଏ,
ଆଉ ବିଷୟା ଯେଉଁଠାରେ ଥାଏ,
ସେଠି ବିଶେଶ୍ୱର ନଥାଏ,
ସେଠି ବିଶେଶ୍ୱର ନଥାଏ।
ହଁ, ସେଠି ବିଶେଶ୍ୱର ନଥାଏ, ହଁ,
ସେଠି ବିଶେଶ୍ୱର ନଥାଏ।
କହିଲେ ଯୋଉଠି କାମାଗ୍ନି ପ୍ରଜ୍ୱଳିତ ହେଇଯାଏ, ବିବେକ ସେଠି ଭସ୍ମୀଭୂତ ହେଇଯାଏ। କହିଲେ ଆଉ ବିଷୟା ଯୋଉଠି ଥାଏ ସେଠି ବିଶେଶ୍ୱର ନଥାଏ। ଇଏ ସେଥିପାଇଁ କ'ଣ କଲେ, ଇଏ କାମାଗ୍ନିର ଯୋଉ ତାଙ୍କ ଆଖିର ଯୋଉ ପାପର ଭାବ ଭାବି ଦେଇ ପାପ ଆଖିକି ଫୁଟେଇ ଦେଲେ ବିଲ୍ୱମଙ୍ଗଳ। ଧାର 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 ରକ୍ତ ଝରୁଛି। ସିଏ ବୁଲୁଛନ୍ତି କେତେବେଳେ ଜଙ୍ଗଲ, କେତେବେଳେ କେଉଁ ଗାଁରେ, କେଉଁଠି ପଡ଼ିଯାଉଛନ୍ତି, କେଉଁଠି ଉଠି ପଡ଼ୁଛନ୍ତି। ଖାଇବା ନାହିଁ, ଶୋଇବା ନାହିଁ, ଉଠିବା ନାହିଁ, ପୁରା ପାଗଳ, ପ୍ରାୟ ପାଗଳ ଭଳି ବୁଲି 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 ଚାଲିଛନ୍ତି, କିନ୍ତୁ ମୁଖରେ କୃଷ୍ଣଙ୍କର ନାମ ନେଉଥାନ୍ତି। ସେଇ ବିଶେଶ୍ୱର, ସିଏ ଯିଏ ଲୀଳାମୟ ଦୀନବନ୍ଧୁ, ସିଏ କ'ଣ ଭକ୍ତର ଏଭଳି ଦୁର୍ଦ୍ଦଶା ଦେଖି ଚୁପ୍ ରହିପାରିବେ? ମନେ ମନେ ଦେଖୁଛନ୍ତି, ଆହା କେତେ ଦୁଃଖ କଷ୍ଟ ପାଇଲେ। ଆଖି ତ ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ସୁନ୍ଦର ଜିନିଷଟାକୁ ଯଦି ଦେଖିବା ପାଇଁ ସେ ଚାହିଁଲେ, କିନ୍ତୁ ତା ଭିତରେ ତା କାମର ଯେଉଁ ଜ୍ୱାଳା, ଯେଉଁ ଅଗ୍ନି, ସିଏ ସିନା ପ୍ରଜ୍ୱଳିତ ହେଇଗଲା ବୋଲି, ସିଏ ଅବାଟରେ ଗଲେ ବୋଲି ଆଜି ଆଖିକି ଫୁଟେଇ ଦେଇଛନ୍ତି। ସବୁଆଡ଼େ ପଡ଼ୁଛନ୍ତି, ଖାଇନାହାନ୍ତି। ଭଗବାନ କ'ଣ କଲେ, ଗୋଟେ ଛୋଟିଆ ବାଳକର ରୂପ ଧାରଣ କଲେ। ଇଏ ବାଳକ ରୂପ ଧାରଣ କରି ସିଏ କ'ଣ କଲେ, କିଛି ଲଡ଼ୁ କିଛି ମିଠା ତାଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ ସେ ଭୋଗକୁ ଧରି ଆସିକିରି ପହଞ୍ଚିଗଲେ। ଆସି ବଢ଼ିଆ କମନୀୟ ରୂପରେ ଡାକିଲେ, ଏ ସୁରଦାସ ଜି, ମାନେ ଯିଏ ଅନ୍ଧ ଲୋକ ତାକୁ କ'ଣ ଡାକନ୍ତି, ସୁରଦାସ। କହିଲେ ସୁରଦାସ ଜି, ତୁମକୁ ଭୋକ ଲାଗୁଛି ନା, ଖାଇନ? ପୁରା ତାଙ୍କର ଯେଉଁ କରୁଣ ମଧୁର କଣ୍ଠରେ କହିଦେଲେ, ଏଇ ସୁରଦାସ ବିଲ୍ୱମଙ୍ଗଳଙ୍କର ହୃଦୟକୁ ଛୁଇଁଗଲା। ଆହା କି ସୁନ୍ଦର କଥା କିଏ ଜଣେ କହିଦେଲେ, ମନ ଖୁସି ହେଲା। ହଁ ମୋତେ ଭୋକ କରୁଛି ନା, ମୁଁ ତୁମ ପାଇଁ ଲଡ଼ୁ ଆଉ ମିଠା ଆଣିକି ଆଇଛି, ଖାଇବ କହିକିରି ଦେଇଦେଲେ। ଖାଇଦେଲେ, ଭାରି ଆତ୍ମତୃପ୍ତି ଲାଗିଲା। କହିଲେ ତୁମ ନାଁ କ'ଣ, ତୁମ ଘର କେଉଁଠି? ନା ମୋତେ ଯିଏ ଯାହା ଡାକନ୍ତି, ମୋର ସେମିତି କିଛି ଗୋଟିଏ ନାଁ ନାହିଁ, ଯିଏ ଯାହା ଡାକିଲା ମୋର ଚଳିଲା। ଆଉ ତୁମେ କ'ଣ କର? ନା ମୁଁ ଗାଈ ଚରାଏ। ଆଚ୍ଛା ତୁମେ ଗାଈ ଚରାଅ, କଥାଟା କାହିଁକି ପୁରା ବିଲ୍ୱମଙ୍ଗଳକୁ ଭାରି ମିଠା ମିଠା ଲାଗିଲା। କିନ୍ତୁ ସେଇ ବାଳକ ଗୋପା ବାଳକ କହୁଛନ୍ତି ଯେ ମୁଁ ହେଉଛି ଗୋପାଳ ବାଳକ, ମୋ ମନ କହୁଛି ମୁଁ ତୁମ ପାଇଁ ସବୁଦିନ ଏମିତି ଖାଇବା ଆଣିକି ଆସିବି, ତୁମେ ଖାଇବ? କହିଲେ ହଁ। ଯଦି ଏତେ ଗୋଟେ ମଧୁର ମଧୁର କଥା କହୁଥିବା ଆଉ ସିଏ ମୋ ପାଖକୁ ଆସିଲା ପରେ ମୋ ମନ ଏତେ ସୁନ୍ଦର ଭାବରେ ବୁଝି ଯାଉଛି, ତ ଖାଇବା ଦଉ ଆଣିକି ଦିନି। ଭଗବାନ ଦିନି ଆଣିଲେ ଏବଂ ବିଲ୍ୱମଙ୍ଗଳ ସୁରଦାସଜୀ ଦିନି ଖାଇଲେ। ଦିନେ ପୁଣି ଭାବିଲେ, କହିଲେ ଆରେ କି ମୋହ ମୁଁ ପଡ଼ିଗଲି, ଆରେ ନାରୀ ମୋହରେ ପଡ଼ିଥିଲି, ଇଏ ବାଳକ ମୋହରେ ପୁଣି ପଡ଼ିଗଲି। ସେଇଠି ସିଏ କହୁଛନ୍ତି, ସେ ଦୀନବନ୍ଧୁ ଅନ୍ତର୍ଯାମୀ,
ଆଉ ସେ ଦୀନବନ୍ଧୁ ଅନ୍ତର୍ଯାମୀ,
ସର୍ବ ସୁଲଭ ଭକ୍ତ ପ୍ରେମୀ,
ଆଉ ସର୍ବ ସୁଲଭ ଭକ୍ତ ପ୍ରେମୀ,
ନାରୀ ମୋହକୁ ତ୍ୟାଗ କଲି, ହଁ
ନାରୀ ମୋହକୁ ତ୍ୟାଗ କଲି,
ବାଳକ ମୋହରେ ପଡ଼ିଲି,
ଆଉ ବାଳକ ମୋହରେ ପଡ଼ିଲି, ଆଉ ବାଳକ ମୋହରେ ପଡ଼ିଲି, ଆଉ ବାଳକ ମୋହରେ ପଡ଼ିଲି।
କହିଲେ ସିଏ ଦୀନବନ୍ଧୁ ଅନ୍ତର୍ଯାମୀ, ଯାହାଙ୍କୁ ଦର୍ଶନ କରିବା ପାଇଁ ମୁଁ ଏତିକି ଭାବ, ମୋର ଏତିକି ଭାବନାକୁ ଲଗେଇଥିଲି, କିନ୍ତୁ ଦର୍ଶନ କରିପାରିଲି ନାହିଁ। ପୁଣି ଫେରି ଆସିଲି ସେଇ ବାସନା ଭିତରେ। ଯେଉଁ ନାରୀକି ଦେଖିକିରି ତା ମୋହରେ ପଡ଼ିଗଲି ବୋଲି ମୋ ଆଖିକି ଫୁଟେଇ ଦେଇଥିଲି, ଆଜି ପୁଣି ଆଉ ଗୋଟିଏ ମୋହରେ ମୋତେ ପ୍ରଭୁ ନେଇ ଆସିଲ। ଇଏ ବାଳକର ମୋହରେ ମୁଁ କାହିଁ ପଡ଼ିଛି? ଇଏ ନ ଆଇଲେ ମୋତେ କାହିଁ ଭଲ ଲାଗୁନି, ଇଏ ଆଇଲେ ମୋତେ କାହିଁ ଭଲ ଲାଗୁଛି? ସିଏ କେମିତି ସବୁବେଳେ ମୋ ପାଖରେ ଏମିତି ଗପୁଥାଉ, ମୁଁ କାହିଁକି ଏମିତି ଭାବୁଛି? ଯେତେବେଳେ ସିଏ ଏମିତି ଭାବୁଛନ୍ତି, ଆରେ ଇଏ ବାଳକର ମୋହରେ ପଡ଼ିଗଲି, ଆଖିରେ ଦେଖିଲେ ଗୋଟେ ମୋହରେ ପଡ଼ିଥିଲି, ଏବେ ଆର କଥା ଶୁଣିକିରି ବେଳେବେଳେ ଦର୍ଶକ ବନ୍ଧୁ ଭଲ ପାଇବାଟା କେମିତି ହୁଏ? ଯଦି ଆପଣ କାହାକୁ ଦେଖିଲେ ଆରେ ଇଏ ଭାରି ସୁନ୍ଦର, ସୁନ୍ଦର ଦେଖିଲା ପରେ ଆଖିରେ ଭଲ ପାଇବା ହୁଏ। ଆପଣ ମନେକର ଆଖିରେ ଭଲ ପାଇଲେନି, ଆଉ କେମିତି? ଆପଣଙ୍କ ଆଗରେ କିଏ ଜଣେ ସବୁବେଳେ ଆସିଗଲା, ସିଏ ଭାରି ସୁନ୍ଦରୀ, ସିଏ ଭାରି ଭଲ, ତାର ଏଇଟା ଅଛି, ତାର ସେଇଟା ଅଛି, ଏ ଶୁଣି ଶୁଣିକିରି କିଛି ଲୋକ କାନରେ ଶୁଣି ଭଲ ପାଆନ୍ତି। ଠିକ୍ ସେମିତି ଆଜି ବିଲ୍ୱମଙ୍ଗଳ ଭାବୁଛି, ଆରେ ଆଖିରେ ଦେଖିକିରି ନାରୀକି ଭଲ ପାଇଲି ବୋଲି ଆଖି ଫୁଟେଇଦେଲି, କିନ୍ତୁ କାନରେ ତା କଥା ଶୁଣୁଛି। ଭଗବାନ ଭାବୁଛନ୍ତି, ଆହା ଦେଖ ଏ ମୋ କଥା ବି କେତେ ମୁଁ ପାଖକୁ ଗଲେଣି, ହେଲେ ବି ସେ ଭାବୁଛି କେମିତି ମୋହରେ ପଡ଼ିଲା। ଭଗବାନଙ୍କର ଶରଣ ଯିଏ ଯାଏ ନା, ଭଗବାନ କେମିତି ତାକୁ ସାହାଯ୍ୟ କରନ୍ତି। ପ୍ରଭୁ ଶରଣ ଯାଏ ଯିଏ,
ପ୍ରଭୁ ଶରଣ ଯାଏ ଯିଏ,
ପାପି ତପି ବି ମୋକ୍ଷ ହୁଏ,
ଆଉ ପାପି ତପି ବି ମୋକ୍ଷ ହୁଏ।
ହେ ଲୀଳାମୟ କର କୃପା,
ଆଉ ହେ ଲୀଳାମୟ କର କୃପା,
ଥରେ ତ ମତେ ଦିଅ ଦେଖା,
ଆଉ ଥରେ ତ ମତେ ଦିଅ ଦେଖା, ତ ମତେ ଦିଅ ଦେଖା, ଆଉ ଥରେ ତ ମତେ ଦିଅ ଦେଖା।
ହଁ ଥରେ ଭଗବାନ ନିଜେ ଲୀଳାମୟ, ଆଉ ତାଙ୍କ ଶରଣରେ ଯିଏ ଯାଆନ୍ତି ସେ ପାପି ହୁଅନ୍ତୁ କି ତପି ହୁଅନ୍ତୁ, ଭଗବାନ ସବୁବେଳେ ତାକୁ ସାହାଯ୍ୟ କରନ୍ତି। ଏଇଠି ବିଲ୍ୱମଙ୍ଗଳ କହୁଛି, ହେ ଲୀଳାମୟ ଟିକେ କର, କୃପା କର, ପୁଣି ଏ ପିଲାକୁ ମୋ ପାଖରୁ ଦୂରେଇ ନିଅ, ମୁଁ ପୁଣି ତା ପାଇଁ କ'ଣ ଆଉ କାନକୁ ଫୁଟେଇ ଦେବି କି? ସେତେବେଳେ ଭଗବାନ ଆସି ଟିକେ ହାତ ମାରିଦେଲେ, କହିଲେ ଏ ବାବାଜୀ, କହିଲେ ଆସିଗଲାଣି ପୁଣି ସେ। କହିଲେ ବାବାଜୀ କ'ଣ ଭାବୁଛ, ବୃନ୍ଦାବନ ଯିବ କି? ବୃନ୍ଦାବନ କଥା ଶୁଣୁ ଶୁଣୁ ପୁଣି ଭୁଲିଗଲେ। କହିଲେ ହଁ ହଁ, ମୁଁ କେମିତି ଯିବି, ଇଚ୍ଛା ଅଛି ଯେ ମୋର ତ ଆଖି ନାହିଁ, ମୁଁ ଯିବି କେମିତି? ନା ମୁଁ ତୁମକୁ ନେଇଯିବି। କହିଲେ ତୁମେ ମୋତେ ନବ? କହିଲେ ହଁ, ମୋର ବାଡ଼ି ଅଛି ନା, ଗୋଟେ ବାଡ଼ିକି ମୁଁ ଆଗେ ଆଗେ ଧରିବି, ତୁମେ ପଛେ ପଛେ ଧରିବ, ମୁଁ ତମକୁ ନେଇ ନେଇକା ଯିବି। ଦେଖନ୍ତୁ ଭଗବାନ ଭକ୍ତ ପାଇଁ କ'ଣ କରିବା ପାଇଁ ତୟାରୀ ହେଲା, ବାଟ କଢ଼େଇ ନେବି। ଭଗବାନ ସିଏ ମାୟା କରିଦେଲେ, ସାଙ୍ଗେ ସାଙ୍ଗେ କେତେବେଳେ ନେଇକିରି ବୃନ୍ଦାବନରେ ପହଞ୍ଚେଇ ଦେଲେ। କହିଲେ ବାବାଜୀ ଆସିଗଲା ବୃନ୍ଦାବନ। କହିଲେ ଏତେ ଜଲ୍ଦି ପହଞ୍ଚିଗଲେ? କହିଲେ ହଁ, ବୃନ୍ଦାବନ ଆସିଗଲା, ଏବେ ତୁମେ ଯାଅ। ବାବାଜୀ ଟିକେ ଚିନ୍ତା କଲେ, କହିଲେ ଇଏ କିଏ? ବାଡ଼ିକି ଧୀରେ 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 ଧରି ଧରିକିରି ତାଙ୍କ ହାତକୁ ଟିକେ ଧରି ପକେଇଲେ। ଯେତେବେଳେ ଭଗବାନଙ୍କର ହାତକୁ ଧରି ପକେଇଛନ୍ତି, କରେଣ୍ଟ ମାରିଲା ଭଳିଆ, ବିଜୁଳି କରେଣ୍ଟ ମାରିଲା ଭଳିଆ କରେଣ୍ଟଟା ଖେଳିଗଲା। ତାଙ୍କର ଗୋଟେ ଦିବ୍ୟ ନେତ୍ର ଆସିଗଲା। ହଠାତ୍ ଚାରିଆଡ଼େ କେମିତି ହଲଚଲ ହେଇଗଲା ତାଙ୍କ ଶରୀର। କାହିଁକି ନା ଭଗବାନଙ୍କୁ ସ୍ପର୍ଶ କରିଦେଲା। ବେଳେବେଳେ ଦର୍ଶକ ବନ୍ଧୁ ଦେଖିଥିବା, ଯେଉଁମାନେ ସତସତିକା ସୁରଦାସ ଅଛନ୍ତି, ତାଙ୍କ ଭିତରେ ଭଗବାନ ଗୋଟେ ଦିବ୍ୟ ନେତ୍ର ଦେଇଥାନ୍ତି। ଠିକ୍ ଆଜି ସୁରଦାସଙ୍କୁ ମଧ୍ୟ ଭିତରେ ଗୋଟେ ଦିବ୍ୟ ନେତ୍ର ମିଳିଗଲା। ସିଏ କ'ଣ କହୁଛନ୍ତି, ଯେତେବେଳେ ଦେଖିଦେଲେ ମନେ ମନେ ପୁରା ଭାବ ବିହଳ ହେଇଗଲେ, ମାଡ଼ି ବସିଲେ ତାଙ୍କୁ, କହିଲେ କୋଇ କହେ ଗୋବିନ୍ଦା କୋଇ ଗୋପାଲା,
कोई कहे गोविंदा कोई गोपाला,
कोई कहे गोविंदा कोई गोपाला,
कोई कहे गोविंदा कोई गोपाला,
मैं तो कहूँ सावरिया बांसुरी वाला,
मैं तो कहूँ सावरिया बांसुरी वाला,
गोविंदा गोपाला,
गोविंदा
गोपाला, कोई कहे गोविंदा कोई गोपाला,
कोई कहे गोविंदा कोई गोपाला,
मैं तो कहूँ सावरिया बांसुरी वाला,
मैं तो कहूँ सावरिया बांसुरी वाला, मैं तो कहूँ सावरिया बांसुरी वाला।
କହିଲା ଯିଏ ଯାହା କହୁ, ଆରେ ତୁ ମୋର ସାବରିଆ ବାଂଶୁରୀ ବାଲା, ତୁ ତ ସେଇ ଶ୍ୟାମ ସୁନ୍ଦର ମୋର କହ୍ନେଇ ଲାଲା କହିକିରି ମାଡ଼ି ବସିଲା। ଭଗବାନ କହିଲେ ଛାଡ଼, କହିଲେ ମୁଁ ଛାଡ଼ିବିନି। ଆଖିରୁ ଆନନ୍ଦର ଅଶ୍ରୁ ଝରି ଯାଉଛି। ପ୍ରଭୁ ମୋତେ ଠକିକିରି ଆଇଛ, ଆରେ ଆଜି ପର୍ଯ୍ୟନ୍ତ ମୋ ପାଖରେ ତୁମେ ଠକରେ ଥିଲ। ଜୋରେ ଧରିଛି, ଛାଡ଼ିବିନି ଛାଡ଼ିବିନି ଛାଡ଼ିବିନି। ଭଗବାନ କହୁଛନ୍ତି ଛାଡ଼େ ଛାଡ଼େ ଛାଡ଼େ, କହିଲେ ନା ଛାଡ଼ିବିନି। ଭଗବାନଙ୍କୁ କିଏ ବାନ୍ଧି ପାରିବ? ଯିଏ ସମସ୍ତଙ୍କୁ ବାନ୍ଧିକିରି ରଖିଛନ୍ତି ତାଙ୍କୁ ପୁଣି କିଏ ବାନ୍ଧିକିରି ରଖିପାରିବ? ତାଙ୍କୁ କିଏ ନ ଛାଡ଼ି ପାରିବ? ଭଗବାନଙ୍କ କହିଲେ ଗୋଟିଏ ଝଟକାରେ ତାକୁ ହାତ ଛଡ଼େଇକିରି ପଳେଇଗଲେ। କହିଲା ଆଚ୍ଛା, ହାତରୁ ଛାଡ଼ିକିରି ସିନା ପଳେଇଲ। ଏଇଠି ଯେଉଁ କଥାଟି ବିଲ୍ୱମଙ୍ଗଳ କହିଲେ, କହିଲେ ମୋ ହାତ ଛାଡ଼ି ତୁମେ ସିନା ଚାଲିଗଲ, କିନ୍ତୁ ମୋ ହୃଦୟରୁ ଯାଇକିରି ଦେଖା, ମୁଁ ଜାଣିବି ସତରେ ତୁମେ ମୋ ପାଖରୁ ଚାଲିଗଲ। ଯେତେବେଳେ ଭଗବାନଙ୍କୁ ଏତିକି କହିଦେଇଛନ୍ତି, କହିଲେ ମୁଁ ହୃଦୟରେ ରଖିଛି, ଯାଇପାରିବନି ତୁମେ। ଭଗବାନ ଆସିଲେ, ପୁଣି ପାଖକୁ ଆସି ତାଙ୍କର କର କମଳରେ ଟିକେ ହାତ ମାରିଦେଲେ, ତାଙ୍କର ଚକ୍ଷୁ ପୁଣି ସେ ଫେରି ପାଇଲେ। କହିଲେ ଯେଉଁ ପାପର ଚକ୍ଷୁ ଥିଲା ତାକୁ ମୁଁ ଦୂରେଇ ଦେଲି, କିନ୍ତୁ ବର୍ତ୍ତମାନ ତୁମକୁ ଦିବ୍ୟ ନେତ୍ର ଦେଇଦେଲି। ଆଉ ବିଲ୍ୱମଙ୍ଗଳ ନିଜେ ସବୁ ଦେଖିପାରିଲା ଆଉ ଭଗବାନଙ୍କର ଗୋଟେ ବଡ଼ ଭକ୍ତ ହେଇଗଲା। ଦର୍ଶକ ବନ୍ଧୁ, ଏଇଠି ଭଗବାନ ମଧ୍ୟ ତାକୁ କହିଲେ, ଶୁଣ, ଭଗବାନଙ୍କୁ ପାଇବା ପାଇଁ ହେଲେ ବିଷୟା ବାସନା ରୂପକ ଯେଉଁ ଅଗ୍ନି ଅଛି, କାମାଗ୍ନି, ତା ଭିତରୁ ବାହାରିକି ଆସିଲେ ଏ ଶାନ୍ତ ଶୀତଳ କମନୀୟ ବିଶ୍ୱେଶ୍ୱରଙ୍କୁ ପାଇପାରିବ। ସତସତିକା ଇଏ ବିଲ୍ୱମଙ୍ଗଳ ଏତେ ପାପରୁ ଯାଇ ଭଗବାନଙ୍କୁ ପାଇବା ପାଇଁ ଆଖି ଫୁଟେଇକିରି ଭଗବାନଙ୍କୁ ପାଇଗଲା, ଛୁଇଁଦେଲା, ସ୍ପର୍ଶ କରିଦେଲା, କୁଣ୍ଡେଇ ପକେଇଲା ଏବଂ କହିଲା, ମୁଁ ହୃଦୟରୁ ତୁମେ ଯାଇକିରି ମୋତେ ଦେଖାଅ, ମୁଁ ଜାଣିବି ସତରେ ତୁମେ ମୋ ହୃଦୟରେ ଚାଲିଗଲ, ଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆମେ କାହିଁକି ମନ୍ଦିରକୁ ଗଲେ? ମନ୍ଦିର ପୂର୍ବରୁ ମନ୍ଦିର ତ ଯାଉଛନ୍ତି ସେଇ କହ୍ନେଇଆକୁ ଦେଖିବା ପାଇଁ, ସେଇ ଭଗବାନଙ୍କୁ ଦେଖିବା ପାଇଁ, ସେଇ ଜଗନ୍ନାଥଙ୍କୁ ଦେଖିବା ପାଇଁ, ସେଇ ବିଷ୍ଣୁଙ୍କୁ ଦେଖିବା ପାଇଁ, ସେଇ ରାମଙ୍କୁ ଦେଖିବା ପାଇଁ ତ ଯାଉଛନ୍ତି ମନ୍ଦିରକୁ। କିନ୍ତୁ ମନ୍ଦିର ଆଗରେ ଥିବା ବାସନା ବିଷୟ ସେଇ ଜ୍ୱାଳାକୁ ଆମେ କାହିଁକି ଦେଖିବା? ସେଇ ଅଗ୍ନିକି ଆମେ କାହିଁକି ଦେଖିବା? ଯଦି ବି ଦେଖୁଛନ୍ତି ତାକୁ ସାଇଡ଼୍ କରିଦିଅନ୍ତୁ, ଏଇଠି କିଛି ନାହିଁ, ଇଏ ହେଉଛି ପଥରରେ ତିଆରି, ଆକୁ ଦେଖି ମୁଁ ଏତେ କାମାଗ୍ନିରେ ପ୍ରଜ୍ୱଳିତ ହେବି ନାହିଁ, ନିଶ୍ଚିତ ବିଷୟାକୁ ଛାଡ଼ିବି, ବିଶେଷରକୁ ଧରିବି। ସେଇଥିପାଇଁ ମନ୍ଦିରରେ ଥାଏ ଅଶ୍ଳୀଳ ଚିତ୍ର। ଯଦି ଯିଏ ଅଶ୍ଳୀଳକୁ ଦେଖିଲା ବା ଯିଏ ଖରାପକୁ ଦେଖିଲା ସେ ଭଲକୁ ପାଇପାରିବ ନାହିଁ। ଯିଏ ଖରାପକୁ ଦେଖିକିରି ତା ଦେହରେ ସେ ମୋହିତ ହେଲା ନାହିଁ, ମୋହକୁ ଛାଡ଼ିଦେଲା, ତାହେଲେ ସେ ମନମୋହନକୁ ନିଶ୍ଚିତ ରୂପେ ପାଇବା। ତେଣୁ ଯେତେବେଳେ ବି ଯାଉଛନ୍ତି ଖରାପ ଚିତ୍ର ତାର ଥାଉ, ଆପଣ ଭିତରକୁ ଯାଆନ୍ତୁ, ଭଲ ଦେଖନ୍ତୁ, ଭଗବାନଙ୍କୁ ଏ ନେତ୍ରରେ ଦେଖନ୍ତୁ, ଏ ନେତ୍ର ପବିତ୍ର ହଉ, କାନରେ ଶୁଣନ୍ତୁ, ଏ କାନ ପବିତ୍ର ହଉ, ହାତରେ ସ୍ପର୍ଶ କରନ୍ତୁ, ଏ ହାତ ପବିତ୍ର ହଉ, ଏ ଶରୀର ସମ୍ପୂର୍ଣ୍ଣ ପବିତ୍ର ହଉ। ଏ କାମନାର ସହିତ ଆଜି ଏ କାହାଣୀକି ଆମେ ଏଇଠି ରଖୁଛୁ। ଆମେ ଏ କାହାଣୀରୁ କ'ଣ ଶିଖିଲେ ନା, ମନ୍ଦିରରେ ଯେଉଁ ଅଶ୍ଳୀଳ ଚିତ୍ର ଅଛି ଆମକୁ ଭଗବାନ ଠାରୁ ଦୂରେଇ ନେବା ପାଇଁ। ଯଦି ଆମେ ଭଗବାନଙ୍କୁ ପାଇବାକୁ ଚାହିଁବା ତାହେଲେ ଅଶ୍ଳୀଳ ଚିତ୍ରରୁ ଦୂରେଇବା। ଯଦି ଅଶ୍ଳୀଳ ଚିତ୍ରରେ ନଜର ଲାଗିଗଲା ଆଉ ଭିତରକୁ ଯାଆନ୍ତୁନି, ଦୀପ ଆଉ ଜାଳନ୍ତୁନି, ଆଉ ମୁଣ୍ଡିଆ ମାରନ୍ତୁନି, ଆଉ ସେଇଠି ଭଜନ କରନ୍ତୁନି। କାହିଁକି ନା ଯଦି ବିଷୟା ବିଶେଶ୍ୱର ଦୁଇଟା ଅଲଗା, ମୋହ ମନମୋହନ ସିଏ ଅଲଗା। ତେଣୁ ନିଶ୍ଚିତ ରୂପେ ଏ କାହାଣୀରୁ ଆପଣମାନେ ଜାଣୁଥିବେ ଯେ ଆମକୁ କେଉଁଟା ଦରକାର, ବିଶେଶ୍ୱର କି ବିଷୟା। ଏ ଦୁଇଟା ଯାକ ରହିଛି ପାଖାପାଖି, ଗୋଟିଏ ନେଗେଟିଭ୍ ତ ଗୋଟିଏ ପଜିଟିଭ୍। ଆପଣ ଯେଉଁଟା ନେବେ ସେଇଟା ଆପଣଙ୍କ ଇଚ୍ଛା। ଏତିକି କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।